ଦିନ ଯାଏ ମୋ ନାଁ ଶୁଣିକି ମୋ ଏରିଆରେ ଭୟ କରୁଥିଲେ। ଶଳା ଗଛ ପତ୍ର ବି ମୋ ନାଁ ଶୁଣିଲେ ଶଳା ଭୟ କରୁଥିଲା। ମୋ ବିନା ପରମିଶନରେ ଏବେ ପତ୍ର ଖଣ୍ଡେ ଗଳୁନଥିଲା। ହେଲେ କଣ ହବ, ଶଳା ଆଜି ପରା ଭିକୁ ଭାଇ ଜେଲରୁ ଫେରୁଛି, ପୁଣି ମତେ ଲୋକ ଭୁଲିଯିବେ। ଆଉ 5 ବର୍ଷ ହେଲେ ରହିଯାଇଥାନ୍ତା। ଆଉ ଏ ସୁନା ଚେନ୍ କଣ ବେକରେ ପଡ଼ିପାରିବ? ଶଳା ତା ଜିନିଷ ତାକୁ ଧରେଇବି, କହିବ ତା ବୋଲ କରା ହେଇ ତା ପଛେ ପଛେ ବୁଲିବି।
ଯାହା ହଉ ଫାଙ୍କା ଅଛି ଆଜି, ଜଲ୍ଦି ଜଲ୍ଦି କାମ ବୋଧେ ସରିଯିବ। ଆଉ ଦୋକାନଟା ତ ଆଜି ଫାଙ୍କା ଅଛି, ମୋ କାମଟା ଟିକେ ଜଲ୍ଦି ଜଲ୍ଦି ସାରିଦିଅ ଆଉ ଟିକେ କଟାକଟି କରିଦିଅ। ଆଉ ଆଜି ଏମିତି କାଟିବ ଯେମିତି ସବୁ ଲୋକ ଖାଲି ମତେ ଅନଉଥିବେ। ଆଉ ବୁଝିପାରୁଛ ଟି?
କଣଟା କାଟିବ ଭାଇ?
ଆଉ ଦାଢିଟା କାଟିବ, ଆଉ କଣ କାଟିବ?
ଦାଢି ତ ମୂଳରୁ ଉଠିନି, ଆଉ କଣ କାଟିବ?
ଆଉ ଯାହା ଅଛି ସେଇଆକୁ ଟିକେ ମାରିଦିଅ। ଆଉ ଭାଇ, ଟିକେ ଦାଢିଟା ଟିକେ ଭଲ କି ଟିକେ ମାରିବ, ଯେମିତି ଖାଲି ଚକମକ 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 ହବ।
ସମୟ ଆଉ ନଷ୍ଟ ନ କରିକି ସବୁ ଗ୍ୟାଙ୍ଗ ପିଲାଙ୍କୁ ଜଣେଇବାକୁ ପଡିବ, ଆରେ ଭିକୁ ଭାଇ ଆଉଛି ଆଜି ଜେଲରୁ। ନହେଲେ ଶଳା ଭିକୁ ବାବୁ ଆଇଲେ ମୋ ତଣ୍ଟି ଉପରେ ଠିଆ ହେଇଯିବ, ଶଳା ମୋ ରକ୍ତ ଶୋଷି ଦେବ ରେ ବାପ।
ଭାଇ, ଟିକେ ରହିଲ, ଫୋନଟା ଆସିଲା। ଏଇ ଟାଇମରେ ଇଏ ଫୋନ କରିବାର ଥିଲା। ହ୍ୟାଲୋ, ହଁ, ଆରେ ସେଲୁନରେ ବା କାଟୁଛି। ଆଉ କଣ ଆଉ କାଟିବି, ସେଇ ନିଶ ଦାଢି କାଟୁଛି। କଣ, ଭିକୁ ଭାଇ ଆଜି ଜେଲରୁ ଫେରୁଛନ୍ତି? ହଁ ଭାଇ, ଯାହା କାଟିଲ କାଟିଲ, ମୁଁ ଯାଉଛି। ଭାଇ ଆମର ଜେଲରୁ ଫେରୁଛନ୍ତି।
ଫାଳ ଦାଢି କାଟିଛ ବା?
ଆରେ ଭାଇ, ଆଉ ଫାଳେ ଆଇଲେ କାଟିବି। ତମ ପଇସା ଆସିଲେ ମୁଁ ଦେବି। ମୁଁ ଯାଉଛି ଯାଉଛି।
କଣ ହେଲା? ଗୋଟେ ଲମ୍ବା ଭଳିଆ ଆସିକି ଗାଡ଼ିଟା ଜଗିଦେଲୁ।
କେତେ ମାଲ ରଖିଛୁ, ବାହାର କର।
ମାଲ କଣ? କୋଉ ମାଲ?
ମାଲ ନାହିଁ? ମାଲ କୋଉ ମାଲ କହୁଛୁ? ହଁ।
ଆରେ ଭାଇ, କି ଅଜବ ଲୋକ, ମାରୁଛ କଣ ପାଇଁ?
ଏଇ।
ମାରୁଛ କଣ ପାଇଁ?
ମାଲ ଯେତିକି ଅଛି ସବୁ ବାହାର କର।
ଆରେ ଭାଇ, ମାରୁଛୁ କଣ ପାଇଁ?
ଏ ଭାଇ, ରହ ରହ ଭାଇ, ରହ ଭାଇ। ଫୋନ ଆସୁଛି। ରଘୁ ଭାଇ କଣ ଫୋନ କଲା? ହଁ ରଘୁ ଭାଇ, କୁହ। ରଘୁ ଭାଇ, କହୁନ। ହ୍ୟାଲୋ, ହଁ, ଭିକୁ ଭାଇ ପଳେଇ ଆଇଲା ଜେଲରୁ? ହଁ, ସତରେ ନା କଣ? ଭଲ ହେଲା। ଆଉ ମୁଁ ଯାଇକି ପହଞ୍ଚୁଛି ସାଙ୍ଗେ ସାଙ୍ଗେ। ହଁ ଭାଇ, କାମ ଟିକେ ଅଛି, ଯାଉ ଯାଉଛ।
ହଁ ରଘୁ ଭାଇ, ହଁ ଭାଇ କୁହ। ହଁ ଭାଇ, ଏଇ ସମୟରେ ତମେ ଫୋନ କରିବ? ରିଲଟା କରୁଛି ମୋର ଭାଇ, ତମେ ଏଇ ସମୟରେ ମତେ ଡିଷ୍ଟର୍ବ କରିବ? ହଉ ଭାଇ, କୁହ କୁହ, କଣ କହୁଛ? ହଁ, ଭିକୁ ଭାଇ ବାହାରକୁ ବାହାରୁଛନ୍ତି? ଭିକୁ ଭାଇ ବାହାରକୁ ବାହାରୁଛନ୍ତି, ଗଲା ମହିଳା। ହଉ, କଣ କହୁଛ? ଯିବି? ହଉ, ମୁଁ ଯାଉ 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 ଯାଉଛି। ଭିକୁ ଭାଇ ବାହାରିଲା ରେ।
ଓହୋ, ପେଟଟା ବହୁତ ଜୋରସେ କାଟୁଛି ରେ। ଓହୋ, କୋଉଠି କେଉଁ ଜାଗା ନାହିଁ। ଓହୋ, ଏଇଠି ବଳଦ ହଗି ଦେଇଛି ରେ। ଓହୋ, ଶଳା ଏଇଠି କୁକୁର ହଗି ଦେଇଛି। ଶଳା କୋଉଠି ବସିବା ଜାଗା ନାହିଁ ରେ। ମୁଁ ଏଇଠି ବସି ପଡୁଛି ଆଉ। ଓହୋ, କି ଶାନ୍ତି। ଓହୋ।
ଏଇ ଟାଇମରେ କିଏ ଗୋଟେ ଶଳା ଫୋନ କରିବାର ଥିଲା। ହ୍ୟାଲୋ, ହଁ କହ। ହଁ ରେ, ମୁଁ ଟିକେ ଝାଡା ଆସିଥିଲି। ହଁ କହ। ଭିକୁ ଭାଇ ବାହାରୁଛନ୍ତି? ହଁ, ତୁ ସେଇଠି ଥା, ମୁଁ 5 ମିନିଟରେ ପହଞ୍ଚୁଛି। ତୁ ସେଇଠି ଥା, ସାଙ୍ଗେ ସାଙ୍ଗେ ଯାଉଛି। 150 ଗ୍ରାମ ତ ହଗିଛି, ପାଣି ଢାଳିବେ ସେମିତି ଡାଇରେକ୍ଟ ପଳେଇବି ପ୍ୟାଣ୍ଟ ପିନ୍ଧିକି ଆଉ। ଓ ହଉ, ଠିକ ଅଛି, ମୁଁ ଯାଉଛି ଆଉ।
ହଉ ବାବା, ସମସ୍ତଙ୍କୁ ଜଣେଇଦେଲି, ଏବେ ମୁଁ ଯାଉଛି ଜେଲ ସାମ୍ନାକୁ।
कैमरामैन जल्दी फोकस करो।
ମନ ଦୁଃଖ କାହିଁ କରୁଛ ଭାଇ? ଇଏ ତ ଯିବା ଆସିବା ଆମର ଲାଗିଲା, ଆଜି ଯିବି କାଲି ଆସିବି, ଆଉ କାହିଁ ମନ ଦୁଃଖ କରୁଛ କହିଲ? ବ୍ୟସ୍ତ ହୁଅନି, ମୁଁ ଫେରୁଛି ବହୁତ ଶୀଘ୍ର, ହେଲା?
ଆଉ ଯାଉନୁ, କେତେ କଣ ଗପୁଛୁ?
ଭାଗ୍ୟ ଭଲ କେହି ଦେଖି ନାହାନ୍ତି ରେ, ମୋ ଇଜ୍ଜତ ରହିନଥାନ୍ତା। ଭାଇ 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 ଭାଇ
ଭାଇ ଭାଇ।
ମୋ ଭାଇକୁ କିଏ ପେଲିଦେଲା ରେ? ଏ ଭାଇକୁ କିଏ ପେଲିଦେଲା ରେ? ଏ ଛାଡ଼ିଗଲେ।
ଭାଇ ଆମର ପେଲିଦେଲା ରେ। ଆରେ ସିଏ କାହିଁ ମତେ ପେଲିବ? ଆରେ ଏତେ ଦିନ ପରେ ବାହାରିଲେ ତ ମାଟି ମାକୁ ଦେଖି ବହୁତ ଭଲ ଲାଗିଲା। ମୁଁ ଟିକେ ବିନମ୍ର ପ୍ରଣାମ ସହିତ ମାକୁ ମୋର ଦୁଃଖ ଜଣାଉଥିଲି, ତମେ କାହିଁ ଭାବୁଛ ମତେ ପେଲିଦେଲା ବୋଲି?
ଭାଇ।
ହଉ ରେ, ଜେଲରେ ତ ମାର୍ବଲ ଘର ରହି ରହିକି ବହୁତ ପ୍ରକାର ମତେ ଭଲ ଲାଗିଲାନି। ମାଟି କେତେ ଦିନ ବାଜୁ, ମାଟି ମାର ଛୁଆ ବାଜିବା, ଏଟା କଣ ଅସୁବିଧା ହେଉଛି?
ଭାଇ, ଏ ତମକୁ କିଏ ପେଲି ଦେଲା ମ? ତା ଛାଡିବିନି। ତମେ ଛାଡ ଛାଡ, ମୁଁ ତାକୁ ଛାଡିବିନି। ଏ ଭାଇ, ଏ।
ଏଠି ବୁଝିଲ ଭାଇ, ମୁଁ ବି ତାକୁ ଛାଡିବିନି, ଯାଉଛି ତ ଚଢିଯିବି ତା ଉପରେ।
ଆରେ ଏ କାହିଁ ତ ହଉଛି କି ରେ ଶଳା? ଏବେ ତ 5 ବର୍ଷ କାଟିକି ସଜା ମୁଁ ଆଇଲି ଶଳା, ତମେ ଯଦି ଯିବ ଆଉ 10 ବର୍ଷ ପରେ ବାହାରିବ, ଜାଣିଲ?
ମତେ ଧରା ବି ଟିକେ।
ଶଳା ସାହସ ନା କଲିଜା, ଛୋଟିଆ କଲିଜା, କଣ କଥା କହୁଛି ଦେଖେ। ଆରେ ମୋ ସୁଟକେସ୍ ଟା ପଇଲା ରେ, ଭୁଲି ଯାଉଛନ୍ତି ଶଳା। ହ୍ୟାଲୋ। ଆରେ ଆଉ ଚାଲି ହବନି ରେ, ଏଠି ଧକ୍କା ମାରିଦବା, ଆଉ ଚାଲି ହବନି, ବସି ପଡିବା ଟିକେ, ହେଲା?
ଭାଇ।
ବସି ପଡିବା, ହଁ।
ଏ ବଢିଆ ଜାଗାଟା ଅଛି।
ଏଠି ବସି ପଡିବା।
ପୁରା ମଞ୍ଚଟା ନରମ ଭାଇକି ଟେକିକି ନେଇ ବସେଇଦବା।
ଆବେ ଏଇ ବାଜି।
ମୁଁ କଣ ତମକୁ ଧରିବି?
ଏ ରାମ ନାମ, ଏ ରାମ ନାମ, ଏ ରାମ ନାମ, ଏ ରାମ ନାମ।
ସତ୍ୟ ହେ।
ଶଳା ଚୁତିଆ ଗୁଡାକୁ ନେଇକି ଆଇଛି ମଣିଷ। ଆରେ ଶଳା, ମୁଁ କଣ ମରିଗଲି କି ରେ? ମୁଁ ତ ବଞ୍ଚିଛି ରେ, ଜିଅନ୍ତା ମଣିଷଟା। ତୋ ରାମ ନାମ ସତ୍ୟ କହିଦେଲ। ଶଳା ମୋ ଭାଗ୍ୟ ତ ଖରାପ, ମୂର୍ଖ ଗୁଡାକୁ ପୋଷିଛି।
ଭାଇ, ଭୁଲ ହେଇଯାଇଛି ଭାଇ।
ଭାଇ, ଭୁଲ ହେଇଗଲା ଆଉ।
ସ୍କୁଲ ତ ଗଲୁନୁ, ସ୍କୁଲ ପିଣ୍ଡା ମାରିଥିଲା ସିନା ଜାଣିଥାନ୍ତୁ ସ୍ଲୋଗାନ କୋଉଟା। ହଉ।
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 ପୁରା ଜୁଇ ଭଳିଆ ବି ଦେଖାଯାଉଛି।
ଥଣ୍ଡା ହେଇଯା।
ହଁ ଭଗବାନ, ଆରେ ମୁଁ ତ କାଇଁ ନଙ୍ଗଳା ନଙ୍ଗଳା ଦେଖାଯାଉଛି ସବୁ ମତେ କାହିଁକି? ଆଁ?
ଭାଇ, ଆଣିଛେ ନା, ତମ ଜିନିଷ ସବୁ ଆଣିଛେ ଭାଇ।
ଭାଇ, ବହୁତ ଦିନ ସମ୍ଭାଳିବି, ଆଉ ଆମେ ସମ୍ଭାଳି ପାରିବିନି।
ଏ ତିନିଟା ସୁନା ଚେନ୍ ଥିଲା, ରୂପା ଚେନ୍ ତା ଭିତରେ ପଶିଗଲା କି?
ଭାଇ। କଣ କରିବି ଭାଇ, ଗ୍ୟାଙ୍ଗ ଚଳେଇବା ପାଇଁ ପଇସା ପତ୍ର ନଥିଲା, ଗୋଟିଏ ବିକିଦେଲି। ଆଉ ଭାଇ ଶୁଣ, ଯଦି ଆପଣ ଆଜି ଲେଟ୍ କରିଥାନ୍ତେ, ଇଏ ଦିଟା ବି ପାଇନଥାନ୍ତେ, ଆକୁ ବି ବିକି ଦେଇଥାନ୍ତେ।
ତୋ ଭରସାରେ ଦେଇଥିଲେ ସେ ଜିନିଷ, ତା ବିକିଗଲୁ।
ଆଉ ଆପଣ ତ ଗଲେ ଭିତରେ ରହିଲେ, ଆଉ ମୁଁ ଆକୁ ପୋଷିବି କେମିତି? ଗୋଟେ ବିକିକି ତ ପୁଣି ଖାଇବା ପିଇବା କଣ କରିବି ନା ନାଇଁ?
ସେଇଥିପାଇଁ ତ ଚେହେରାଟା ବଦଳି ଯାଇଛି ଆଉ। ଆରେ ମୁଁ ତ ଗଲା ତୁ ପୁରା ଏମିତି ଝଡିକି ଥିଲୁ, ଏଇଟା ତ ପଶି ବାସିକି ଥିଲା।
ଭାଇ, ତମ ଘଣ୍ଟା, ଏ ଯୋଉ ମେଡ ଇନ୍ ସିଆଡିଆ ଘଣ୍ଟା, ତାକୁ ଭାଇ ଭାରି ସାଇତିଆ କରିକି ରଖିଛି, ଜମା କାହାକୁ ହାତ ବି ମାରିବାକୁ ଦେଇନି। ଦେଖିଲ ଭାଇ, ତମ ହାତ ଟିକେ ଦେଖିଲ, ମୋ ଭାଇ କହୁଛି।
ଏଇଆ ତ ଏଇ ଭୁଲି ଯାଉଛି ଆଉ।
ଭାଇ ଭୁଲିଗଲେଣି। ମୋ ଭାଇଟା କେତେ ଦିନ ପରେ ଆଇଛି। ଆରେ କଣ କରିବ, ଭାଇକୁ ପିନ୍ଧେଇଦେବି। କଣ ଲାଗିଲା ମ, ବିୟୁଟିଫୁଲ।
କଣ ବ୍ୟୁଟିଫୁଲ? ଘଣ୍ଟା ତ ଚାଲୁନି, ବ୍ୟୁଟିଫୁଲ କଣ କିରେ? ବେଟେରୀ ଫେଟେରୀ ବିକି ଦେଇଛୁ ବୋଧେ। ଆଉ ରତ୍ନମଣି ବାବୁ, କଣ ଖବର ସବୁ?
ଭାଇ, ଏଇଟା ତମର ଉତ୍ତରୀୟଟା ରଖିଥାଅ।
ପୁରୁଣା ଘର ସିଙ୍ଗାଣି ଫିଙ୍ଗାଣି ଲାଗିଛି ନା?
ଭାଇ, ଟିକେ ଥଣ୍ଡା ହେଇଯାଇଛି ତ।
ଫୁସି ଦେଇଛୁ ନା କଣ? ଆଉ ମହାଶୟ, କଣ ପଛପଟେ ହାତ ଦେଇକି ରଖିଛ, କଣ ଫେରେଇବ ନା କଣ?
ଭାଇ, ଦେଇଥାନ୍ତି ଯେ, ଦେଇଥିଲେ ପୁରା ମାଲଟା ଲାଗିଯିବ।
ରେ କଣ ରେ, ଫାଳେ ନିଶ ଫାଳେ ଦାଢି କଟା ହେଇଛି କଣ? ରାତି ରାତିରେ କୋଉଠି କୋଉଠି ପଶି ଯାଇଥିଲୁ କା ଘରେ ବୋଧେ, କି ଖୁର ଫୁର ମାରି ଦେଇଛି ଆଉ ଲାଗୁଛି ଆଉ।
ଭାଇ, ସେଲୁନରେ ବସି ନିଶ ଦାଢି କାଟୁଥିଲି, ଆଉ ଯେମିତି ରଘୁଆ ଫୋନ କଲା, ଆଉ ଭାଇ ନିଶ ଦାଢି କାଟିବି କଣ, କହିଲା ଭିକୁ ଭାଇ ଆଜି ଜେଲରୁ ଫେରୁଛନ୍ତି। ମୁଁ ତ ନିଶ ଦାଢି ଅଧା କାଟିକି ତରବର ହେଇ ପଳେଇ ଆଇଲି ଆଉ।
Good, very good.
ଦେଖୁଛ ତ ଭାଇ, ମୋ ଭଲ ପାଇବା ତମ ପ୍ରତି କେତେ ଅଛି। ସେ ନିଶ ଦାଢି ପ୍ରତି ଚୁଲିକି ଯାଉ, ଭିକୁ ଭାଇ ପ୍ରତି ଭଲ ପାଇବା ଥାଉ ଭାଇ, ଭଲ ପାଇବା ଥାଉ।
Good good, very good. କିଏ ଗୁହିଆ ଗୁହିଆ ଗନ୍ଧଉଛି କଣ ରେ? ଝାଡ଼ା ଫାଡ଼ା କରିଦେଇଛି ନା ତମ ଭିତରୁ କିଏ? ହାଁ?
ଭାଇ, ସେଇ ଭକ୍ତଟି ମୁଁ। ଭାଇ, ଝାଡ଼ା ବସିଥିଲି, ମାତ୍ର 150 ଗ୍ରାମ ଖଣ୍ଡେ ବାହାରିଛି। ସେଇ ଟାଇମରେ ଫୋନ ଆସିଲା, ଯେମିତି ଶୁଣିଲି ତମେ ଆସୁଛ, ପାଣି ସାରିବାକୁ ବି ଟାଇମ ମିଳିଲାନି ମତେ।
ତୁ ଯା ଗଲୁ, ଆଗେ କ୍ଲିୟର ହେଇକି ଆସିବୁ।
ମୁଁ ଯାଉଛି, ଏଗୁଡ଼ା ସବୁ ଫୋପାଡ଼ି ଦେଇକି ଆସିବି ଭାଇ, ଯାଉଛି ଯାଉଛି।
ଆରେ ସେଇ ପୂର୍ବ ଭଳିଆ ଗେଟଅପଟା ଅଛି ନା କିଛି ଭୁଲ ବାଟ ରହିଯାଇଛି?
ନାଇଁ ଭାଇ।
ଠିକ ଅଛି ତ?
ଭାଇ, ପୁରା ଯାହା ଥିଲା।
ଆରେ ଠିକ ଅଛି ତ?
ହଁ।
ହଁ ଭାଇ।
ହଁ ଭାଇ।
ସେଇ ଭିକୁ ପଟ୍ଟନାୟକ ଭୟରେ ସମସ୍ତେ ଡରିବେ ତ?
ଭାଇ, ଡରିବେ ମାନେ ପୁରା ମୁତି ପକେଇବେ।
ଭିକୁ, ଭିକୁ, ଭିକୁ ପଟ୍ଟନାୟକ, ଭିକୁ ପଟ୍ଟନାୟକ।
ମୁଁ ଦହିବରା ଶ୍ରୀଦେବୀ, ମୁଁ ଦହିବରା କିଅଣ କିଅ କିଅଣ ଦହିବରା ଖାଇବ?
ବରା ବରା ବାସ୍ନା ହଉଛି ରେ, ଭାରି ତରକାରୀ ତରକାରୀ ବାସ୍ନା ହଉନି?
ଏ ବା ଦହିବରା ବାଲାଟା ବା ସେ ଆଗରେ।
ଆସ ଖାଇବ ହେ ଆମ ଶ୍ରୀଦେବୀ ଦହିବରା।
ଗୋଡି ମିଶା ଭାତ ଖାଇକିରି।
ଆସ କିଏ ଖାଇବ ଆମ ଶ୍ରୀଦେବୀ ଦହିବରା।
ଟିକେ ନୂଆ ନୂଆ ଜିନିଷ କିଛି ଖାଇବା।
ଆଉ କଣ ଦେବି?
ନାଇଁ, ଟିକେ ଦହିବରା।
ହଁ।
ଆଉ ଭାଇ, ଦହିବରା ଅଛି?
ହଁ, ଅଛି ଅଛି।
ଭଲ।
ଅଛି, ଥାଉ ଥାଉ, ଛେପ ପଡିବ, ଦୂରେଇକି ଦୂରେଇକି, ଛେପ ପଡିବ ଖାଇବାରେ।
ଜାଣିନି ବୋଧେ, ଜାଣିନି ବୋଧେ, ଚିହ୍ନି ବୋଧେ ଆଉ।
ଭାଇ।
ଆଉ ତମେ ହାଣ୍ଡେଲ ଛାଡୁନ କିଅ, ଛେପ ପଡିବ।
ଖାଇସାରିବା, ତାପରେ ହାତରେ କଥାବାର୍ତ୍ତା ହବା।
ଖାଇସାରିଲା।
ଏ ଖାଇବାକୁ ଟିକେ ଦେଲେ ଜମେଇକି ଦବୁ ହେଲା।
ହଁ ବାବୁ, ପୁରା ଶ୍ରୀଦେବୀ ଦହିବରା ଜମେଇକି ଦେବି।
ଶ୍ରୀଦେବୀ ଦହିବରା।
ଟିକେ ସେଉ ଟିକେ ଭଲ ପକେଇ ଦିଅ।
ଦଉଛି ଦଉଛି, ବ୍ୟସ୍ତ କାଇଁ ହଉଛ? ଏଟା କେଡ଼େ ଏଇଟା? ହାଁ, ହାତକୁ ପୁରେଇ ପକଉଛୁ।
ଆରେ ଆଉ କଣ ଟିକେ ଦେ ରେ।
ଆଉ ଅଛି, ଦଉଛି।
ଡାଳେ ଡାଳେ, କେତେ ଗପୁଛୁ?
ଆରେ ବାପା, ତୁ କି ପିଲା କିରେ? ତୁ କଣ ମନ ଅଛି ହାତ ପୁରେଇ ଦଉଛୁ?
ସବୁ ସରିଲା ତ ତମମାନଙ୍କର? ସରିଲା? ଆଉ ତ ଡେରି କାଇଁ କରୁଛ? ପୁଣି ଆଗରେ ବହୁତ କାମ ଅଛି ଯିବାରେ ହେଲା।
ଓ ଓ ବାବୁ, ଓ ମାଲଟା କାଇଁ?
ମାଲ?
ଆଉ
ଆରେ ମାଲଟା କାହାକୁ ମାଗୁଛୁ ଜାଣିପାରୁଛୁ?
ଏଟା କଣ ଥୁଆ ହେଇଥିଲା ନା କଣ?
ଆରେ ଭିକୁ ପଟ୍ଟନାୟକ ହେଲା।
ସେ ଭିକୁ ପଟେ ବିଲ ପଟନା କହେ, ମୋର ଏଠୁ ମୋ ପଇସାଟା ଦିଏ।
କଣ ଭାଇ ଏମିତି କଥାବାର୍ତ୍ତା କରୁଛୁ? କଣ ଭିକୁ ପଟ୍ଟନାୟକ, ବିଲୁଆ ପଟ୍ଟନାୟକ?
ଆରେ ଯୋଉ ପଟ୍ଟନାୟକ, ମାଲ ଛାଡେ, ମାଲ ଛାଡେ। ତା ଶ୍ରୀଦେବୀ ଦହିବରା ନାଁ ଶୁଣିଲେ ଲୋକ ଡରୁଛନ୍ତି।
ଆରେ ପଇସା କାହାର ଅଛି? ଆରେ କାହାର ପଇସା ପତ୍ର ଅଛି?
ଭାଇ, ଆଠିଣିଟେ ନାହିଁ।
ତମର ପଇସା ପତ୍ର କାହାର ଅଛି?
ଟଙ୍କା ଟଙ୍କା।
ଗୋଟେ କାମ କରେ, କାହିଁ ସେ ଗୋଟା ମୁଁ ଏବେ ନୂଆ ନୂଆ କରି ବାହାରିକି ଆଇଛି, ଆଉ କିଳା ନେବାକୁ ପସନ୍ଦ କରୁନି। ଗୋଟେ କାମ କରେ, ରୂପା ଏ ମୁଦିଟା, ରୂପା ମୁଦିଟା ବୋଧେ ଏଇଟା ଦେଇଦେ, ସେଇଟା ବାହାର କରି ଦେଇଦେ ମୁଦିଟା।
ଭାଇ, ମୋ ମୁଦିଟା କେମିତି?
ଆରେ ରୂପା ମୁଦିଟା ତ।
ସୁନାଟା ଶ୍ୱଶୁରର ଦେଇଥିଲେ ପରା।
ଆରେ ଦେଇଦେ।
ଓ ବାବୁ।
ଆଗ ଛଡି କାହାର ମୁଦି।
ଓ ବାବୁ, ଫୁସଫୁସ କାଲି ଏବେ ମାଲଟା ଛାଡ।
ଯାଉ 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 ଯାଉ।
ଶୀଘ୍ର ଶୀଘ୍ର।
ଦେଇଦେ, ବାଟରେ ଗୋଟେ କାହାର ମୁଦି ଦେଖି ଦିଟା ତ ସୁନା ମୁଦି ଦେଇଦେବା, କଣ କହୁଛ? ହେଲା, ଏଟା ଭାଗ ଭାଗ କାହାର
ପୁଣି ନେଇ ଆସିବାନି? ବାହାଘର ଖେଳ।
ଦେଇଦେ, ମନ ଦୁଃଖ କରନା, ଦେଇଦେବା। ଆରେ ତ ସୁନା
ପଇସା ନାଇଁ, ଖାଇବାକୁ ଶଳା ପଳେଇ ଆଇଲେ।
ଆରେ କଣ ବାହାରୁଛି ନା ବାହାରୁନି?
ଆରେ ଆଣୁନୁ ଆଙ୍ଗୁଠି, କାଟିଦେବି ନହେଲେ। ଆଉ କାଢି ପାରୁନି, ଏତେ ଜୋରେ ଲଗେଇଛି ଗୋଟେ ଏଠି ନାଟକ।
ଭାଇ, ଦଉଛି ଯେ ଦବ ଯେମିତି।
ଦେବି କହିଲି ତତେ ଦିଟା ସୁନା ମୁଦି।
ଆଣ, ଆଣ, ଆଣ,
ଆମେ ନେଇ ଆସିବାନି ପୁଣି। ଇଏ ଗୋଟେ କଥା।
ଖାଇବାକୁ ପଳେଇଲେ ପଇସା ନେଇ ଏଠି। ଭଲ ମୁଦିଟା ହେଇଛି। ଏ ଦହିବରା ମୋର ଶ୍ରୀଦେବୀ।
ନେଇକି ଗଲୁ ଭାରି।
ଦେଇଦବ।
ଏ ଭାଇ, ଛୁଟ ଦେ, ଛୁଟ କରି।
ସୁନା ମୁଦି ଯେତିକି ଦିଆଯାଇଛି, ତୁ ତୋ ଜୀବନ ଯାକ ବସିକି ଖଟିକି ଖାଇବୁ ନା ସେଇଟା
ହଉ, ଯା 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 ଯା। ଦହିବରା ଖାଇ ପଳେଇଲା, ପଇସା ନେଇ ମୁଦି ଦେଇକି।
ସାର୍, ଏତିକି ବେଳେ ଗୋଟେ ଫୋନ କରିବାର ଥିଲା, ବିରକ୍ତ ହେଇଗଲା ଏ ମଣିଷ ଫୋନକୁ ଧରି ଧରିକା। ହଁ ବୋଉ, କହ। ଫଟୋ ପୁଣି ଗୋଟେ ଫଟୋ ପଠେଇଛୁ? ଆଚ୍ଛା, ମୁଁ ଗାଡ଼ି ଚଲାଉଛି, ମୁଁ ଫ୍ରି ହେଲା ପରେ ଦେଖିଦେବି। ନା ଥାଉ, ଆଉ ଏ ମୋବାଇଲରେ ଫଟୋ ଆଉ ଦେଖିବିନି। ଯୋଉଠି 19 ନମ୍ବର ବନ୍ଧୁ ଭାଙ୍ଗିକି ଝିଅମାନେ ମୋତେ ରିଜେକ୍ଟ କରିଦେଲେ, ସେଇଠି ଏ 20 ନମ୍ବର ଝିଅଟା କ'ଣ ମୋତେ ସିଲେକ୍ଟ କରିଦେବ? ହଉ, ଦେଖିଦେବା। ଝିଅ ଦେଖିବା କ'ଣ ମୋବାଇଲରେ ପଇସା ପଡୁଛି? ୱାଓ, ୱାଣ୍ଡରଫୁଲ! ସତରେ ଝିଅଟା ପୁରା ଗୁଲୁଗାଲିଆ ହେଇଛି। ଆଉ ହେଲେ ପାପା କି ପରି ମୋ ଭଳିଆ ଡାମରା କାହାକୁ କ'ଣ ପସନ୍ଦ କରିବ? ପସନ୍ଦ କରିବନି? ପସନ୍ଦ କରିବ ନା ଆଉ। ଚୂନ ମାରିଦେବି, ପାନରେ ଚୂନ ମାଇଲା ଭଳିଆ ଏଥରକ ମୁହଁରେ ଚୂନ ମାରିଦେବି।
ଆରେ, ରାସ୍ତା ମଝିଟାରେ କଣ ଗୋଟେ ସନି ଲିଓନ ଫଟୋକୁ ନେଇ ଚୁମା ଚାଟି କରୁଛୁ?
ଭାଇ, ଇଏ ଶୁଣିଲେ ନୁହଁ, ଇଏ ମୋ ମାଇକିନିଆ।
ମାଇକିନା, ମାଇକିନା ଯଦି ଘରକୁ ଯାଉନୁ, ଏଠି ରୋଡ ଉପରେ କଣ ଚାଲିଛି?
ମାଇକିନା ହେଇନି ଭାଇ, ବର୍ତ୍ତମାନ ଦେଖା ଦେଖି ଚାଲିଛି ଭାଇ।
ମୂଳରୁ ମାଇପ ନାହିଁ, ପୁଅ ନା ଗୋପାଳିଆ। ମାଇପ ହବ ନା ଚୁମା ଚାଟି ଦବ ବା?
କଣ କରିବି ଭାଇ, ସେ ପ୍ରସ୍ତାବଟା ହେଇପାରୁନି ବୋଲି ଟିକେ ଚୂନ ମାରିବାକୁ ଆଇଥିଲି।
ଆରେ, ପ୍ରସ୍ତାବ ଯଦି ପଡିଛି ଖଡି ପକେଇକି ଘରକୁ ନେଇଆ। ଏ ରାସ୍ତା ମଝିରେ ଫଟୋଟାକୁ କଣ ବଳାତ୍କାର କରୁଛୁ?
ଆବେ କଣ ସେ ଚୂନ ପାନ କଣ କହୁଛି ବେ? ନା କିଛି ବୁଝିପାରୁନି। ଚୂନ ମାରିଦେବି, ପାନ ମାରିଦେବି, କଣ କହୁଛି ବେ ସିଏ? ଆଁ, ଆବେ କଣ କହୁଛୁ?
ଏଇ ପାନଟାକୁ ଦେଖିକି କୋଉ ଝିଅ ରାଜି ହଉନାହାନ୍ତି ଭାଇ, ସେଥିପାଇଁକା ଚୂନ ମାରିବାକୁ ଯାଇଥିଲି, ମାନେ ବିୟୁଟି ପାର୍ଲର।
ବିୟୁଟି ପାର୍ଲର ଯାଉଛି ଟୁକା, ବିୟୁଟି ପାର୍ଲର ଯାଉଛି। ଆରେ ବିୟୁଟି ପାର୍ଲର ଯେତିକି କ୍ରିମ, ସେ ତ ତଳ କଳାଟା ଧଳା କରିଦବ, ତ ଉପର କଳାଟା ତ କଳା ହେଇକି ରହିଯିବ। କାହିଁକି ବିୟୁଟି ପାର୍ଲର ଯିବୁ?
ନାଇଁ ନାଇଁ ଭାଇ, ଆକୁ କଣ ସେମିତି କରିବା? ଆକୁ ପୁରା ଗରମ ପାଣିରେ ପକେଇଦବା, ଆଉ ଖାର ସୋଡା ପକେଇକି ଆଉ କଳା ଚମଡ଼ାଟା ଉପରେ ପୁରା ଚଢେଇ ଦବା।
ନାଇଁ ମୋ ଭାଇ, ବିୟୁଟି ପାର୍ଲରରେ ଯେତେ କ୍ରିମ ଅଛି ତା ଉପରେ ଢାଳିକି ପୁରା ନେଶା ହବ।
ବିୟୁଟି ପାର୍ଲର ସବୁ କ୍ରିମ ଆଣି ତମର ତଳ ଉପର ଖାଲି ଘଷା ହବ।
ତା ଉପରେ ସବୁ ମସଲା ଢାଳିକି ଖାଲି କଷା ହବ, ଖାଲି କଷା।
ଆରେ, ତୋ ପାଖରେ କେତେ ଟଙ୍କା ଅଛି?
ଭାଇ, ମୋ ପାଖରେ ସର୍ବମୋଟ 2000 ଟଙ୍କା ଅଛି।
2000 ଟଙ୍କା କ'ଣ ପାଇବ? ପାର୍ଲର ସବୁତକ କ୍ରିମ୍ ବୋଲିଲେ ବି ତାର ପଇସା ତୁ ଦେଇପାରିବୁ। ଦେ ଦେ, ସେ 2000 ଟଙ୍କା ଦେ। ଆମ ଭାଇର ଆଗ ଛକରେ ପାର୍ଲର ଦୋକାନ ଅଛି, ତୁ ଯିବୁ ଆଉ ଏ ଭିଜିଟିଂ କାର୍ଡ ରଖେ, ସେଠି ଯାଇକି କହିବୁ ତୋ କଳା ରଙ୍ଗକୁ ଧଳା କରିବା ଦାୟିତ୍ୱ ଆମର।
ହଉ ଭାଇ।
ଦେଇଦେ।
ଦେ, ଦେ, 2000 ଟଙ୍କା ଦେ।
ଦେ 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 ଦେ, ମାଲ ଛାଡ଼, ମାଲ ଛାଡ଼। ଟଙ୍କା ଲକ୍ଷେ ଖର୍ଚ୍ଚ ହବ, 2000 ଧରିକି ଆଇଛି। ଦେ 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 ଦେ।
ଦେ ପଇସା ଦେ।
ଭାଇ, ମୁଁ ସତରେ ଗୋରା ହେବି ତ?
ଗୋରା ମାନେ ପୁରା ଏଇ କଲର।
ପୁରା ବଗ ବଗ।
କଳା ଷଣ୍ଢରୁ ପୁରା ଧଳା ଷଣ୍ଢ ହେଇଯିବ, ହେଲା। ଟେନସନ ନାହିଁ, ଆମେ ଅଛୁ।
ବିଶ୍ୱାସ ରଖ, ବିଶ୍ୱାସ ରଖ।
ହେଲା।
ପୁରା ବଗ।
ମୁଁ ବାହାବି, ସତରେ ମୁଁ ବାହାବି।
ଗୋରା ହବୁ, ପୁରା ଗୋରା ବାବା।
ପୁରା
ହେଲା।
ଯା।
ହଉ ଯା, ଆଗ ଛକରେ ବ୍ୟୁଟି ପାର୍ଲର ଅଛି, ହେଲା। କଣ କହିବୁ? ଭିକୁ ପଟ୍ଟନାୟକ ବ୍ୟୁଟି ପାର୍ଲର, ହେଲା।
ନାଁଟା ଭୁଲିବୁନି, ନହେଲେ ନାମ ନବୁ।
ଆରେ ଆସ।
ଚାଲ।
ଆରେ ବିୟୁଟି ପାର୍ଲର ନାଁଟା କହିଲେନି ଯେ। ହେ, ସେଠି ଯଦି ଦି ତିନିଟା ବିୟୁଟି ପାର୍ଲର ଥିବ, ମୁଁ କାହାକୁ ସେଠୁ ପଚାରିବି? ନାଇଁ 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 ନାଇଁ, ଯାଉଛି ତାଙ୍କୁ ଫୋନ କରିଦେବି। ସେ କାର୍ଡ ଦେଇଥିଲେ, ମୁଁ ଯାଉଛି ଫୋନ କରିଦେବି। ହ୍ୟାଲୋ ଭାଇ, ଆପଣଙ୍କର ପାର୍ଲର ନାଁଟା ଟିକେ କହିଦେଲେନି, କୋଉଠି ସେଟା ପଡିବ? ପାର୍ଲର ନାଁଟା ଟିକେ କହିଦିଅନ୍ତୁ।
ଘଟସୂତ୍ର ଅଫିସକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଗେଡା ଝିଅ ପାଇଁ ଏକ ଚିପନ୍ତୁ, ଆଉ ଡେଙ୍ଗା ଝିଅ ପାଇଁ ଦୁଇ ଚିପନ୍ତୁ, ଗୋରା ଝିଅ ପାଇଁ ତିନି ଚିପନ୍ତୁ, ଆଉ ପୁରା କଳା ଝିଅ ପାଇଁ ଚାରି ଚିପନ୍ତୁ।
ଘଟସୂତ୍ର ଅଫିସରେ ଲାଗିଗଲା। ଇଏ ଶଳା ମୋର ଚୂନ ଲଗେଇଦେଲେ 2000 ଟଙ୍କା। ଶଳା ମାରିଦେଲେ, ଚୂନ ମାରିଦେଲେ ମତେ, ଚୂନ ମାରିଦେଲେ। ମୋଠୁ ଗୋରା କରିବେ ବୋଲି କହିକି 2000 ଟଙ୍କା ନେଇଗଲେ ପ୍ରଭୁ, ନେଇଗଲେ। ଆଉ କଣ ଭାବି ଗଲା, ମୋର 2000 ଟଙ୍କା ସରିଗଲା ପ୍ରଭୁ, 2000 ଟଙ୍କା ସରିଗଲା ପ୍ରଭୁ, ନେଇଗଲେ ମୋର 2000 ଟଙ୍କା।
ବୁଝିଲ ଭାଇ, ଆଜି ଏତେ ଦିନ ପରେ ଜେଲରୁ ଆଇଲେନି, ଆଉ ମୋ ମନଟା ଭାରି ଖୁସି ହେଇଯାଉଛି।
ଆଉ ଏତେ ଖୁସି ହେବା ଦରକାର ନାହିଁ, ହଁ, ସେ ଖୁସିରେ ଚିନିରେ ପିମ୍ପୁଡ଼ି ଲାଗିଯିବ। ଆରେ
ଭାଇ ନଥିଲେ।
ସବୁ କଥା ଠିକ ଠାକ ମୁଁ ଶୁଣିଲି ତମଠାରୁ। ମୁଁ ଗଲା ପରେ ଯୋଉ 5 ବର୍ଷ କାଳ ରହିଲି, ମୁଁ ଯୋଉ ମୋ ପଡ଼ିଆଟା ସଜେଇକି ଯାଇଥିଲି, ସେ ପଡ଼ିଆଟା କେମିତି ଅଛି କିରେ ସବୁ?
ଭାଇ, ପଡ଼ିଆଟାକୁ ପୁରା ଚାଞ୍ଚିକି ଘାସ ସଫା କରିଦେଇଛି। ଏଇ ଯୋଉ ଲଘୁଚାପ ବର୍ଷା ହେଲାନି କି, ଟିକେ ଗୁଣ୍ଡି ଝାଡ଼ିଦେଲା, ଘାସ ଗୁରା ଉଠି ଯାଇଛି ଭାଇ। ଆଉ ଘାସ ଉଠିଗଲା ତ ଆମ ଗାଁ ଲୋକଙ୍କ କଥା ଜାଣିଛ, ଝାଡା କରିଦେଇଛନ୍ତି ଆଉ।
ଓହୋ, ଆରେ ସେ ପଡ଼ିଆ ନୁହଁ ରେ, ତୁ କୋଉ ପଡ଼ିଆ କଥା କହୁଛୁ?
ଆରେ ମୋ ପୋଜିସନ, ମୋ ଫିଲ୍ଡ।
ସେ ପଡ଼ିଆ ମୋର କେମିତି ଅଛି?
ଓହୋ, ସେ ପଡିଆ କଥା। ଭାଇ, ସେ କ୍ରିକେଟ ପଡିଆରେ ପିଲା ଖେଳିକି ପୁରା ମାନେ ତାକୁ ଚାଙ୍ଗା କରିକି ରଖିଛନ୍ତି।
ହଁ,
ପ୍ରତ୍ୟେକ ମାସ ଟୁର୍ଣ୍ଣାମେଣ୍ଟ ହଉଛି ଭାଇ।
ତତେ ପଇସା ମିଳିଯାଉଛି ହେଲା ପ୍ରତ୍ୟେକ ମାସରେ ଟୁର୍ଣ୍ଣାମେଣ୍ଟ। ମୁଁ ସେ ପଡ଼ିଆ କଥା କହୁଛି। ଆରେ ଯୋଉ ମୁଁ ମାହାଲ ତିଆରି କରି ଯାଇଥିଲି, ଯୋଉ 5 ବର୍ଷ କାଳ ରହିଲି ଯାଇକି ଜେଲ ଭିତରେ, ସେ ମାହାଲ କଥା କହୁଛି। ସେ ମାହାଲଟା କେମିତି କଣ ସମ୍ଭାଳୁଛ ଭାଇ? ସେ ପଡ଼ିଆ କଥା କହୁଛି ମୁଁ। ତମ ଗାଁ ପଡ଼ିଆ, କ୍ରିକେଟ ପଡ଼ିଆ, ଏଠି ହଗୁଛ ସେଠି ଘାସ ଉଠୁଛି, ମୁଁ ସେଗୁଡା କହୁନି। କହିଲେ ନା, 5 ବର୍ଷ କାଳ ରହିଲା ଭିତରେ ଭାଇ ତମ ପଡ଼ିଆକୁ ଘାସ ତାଞ୍ଚି ଦେଇଛି, କ୍ରିକେଟ ଖେଳ ହେଇଯାଉଛି। ମାହାଲ, ମୋ ମାହାଲଟା କେମିତି ଅଛି?
ଭାଇ, ଆଗକୁ ଗୋଟେ ପାଦ ପକାଅ, ଏଣ୍ଡାରୁ ଭେଣ୍ଡା ପର୍ଯ୍ୟନ୍ତ, ବୁଢାରୁ ପିଲା ପର୍ଯ୍ୟନ୍ତ ତମ ନାଁ ଶୁଣିଲେ ପୁରା ସମସ୍ତେ ଡରୁଛନ୍ତି।
ଆଉ ପ୍ୟାଣ୍ଟରେ ଏକ ଦୁଇ ବି କରିଦଉଛନ୍ତି। ହଁ।
ଭାଇ, ତମେ ଆଗକୁ ଚାଲ, ଦେଖିବ ତମକୁ ଦେଖୁ ଦେଖୁ କେମିତି ପ୍ୟାଣ୍ଟରେ ଏକ କରି ପକଉଛନ୍ତି। ଆସ।
ଭାଇ, ଡାହାଣ ପାଦଟା ଭାଇ, ଡାହାଣ ପାଦଟା।
ସିଏ ଏକ କରୁ, ସିଏ ଯଦି ଏକ ନ କରିବ, ମୁଁ ତୋର ଦୁଇ କରିଦେବି।
ଭାଇ, ଡାହାଣ ପାଦଟା।
ମୁଁ କଣ ମାନେ ସବୁ ଡରାଡରି କରିବେ ତ?
ଭାଇ, ଶୁଣ, ବ୍ୟସ୍ତ ହୁଅନି। ମୁଁ ଗାଁରେ ଏମିତି ସେଟିଂ କରିଦେଇଛି, ତମେ ପଶୁ ପଶୁ ପୁରା ଗଙ୍ଗା ଜଳ, ଧୂପ ଦୀପ ନଈ ପରୀକ୍ଷାରେ ତମେ ପୁରା ପୋତି ପକେଇବେ।
ଖାଲି କଥାରେ କହୁଛୁ ନା ସତରେ କୁହା ହଉଛି?
ଆରେ ଭାଇ, ସତରେ ଚାଲ।
ତମେ ଚାଲୁନା, ଦେଖିବ।
ହଁ, ଦେଖିବାନି, ଜଣା ପଡିବ କେମିତି ସ୍ୱାଗତଟା ହଉଛି, ଯିଏ ଯୋଉ ଭଳିଆ ସ୍ୱାଗତ କରିବ।
ତମେ ବ୍ୟସ୍ତ ହଉଛ, ଦେଖୁନା କେମିତି ହଉଛି।
ଆଉ
ଏଇଠି ଭାଇ ଦେଖ ଭାଇ।
ଗଙ୍ଗା ପାଣି ବହିଲାଣି, ଆଉ ଗଙ୍ଗା ପାଣି ପହିଲା। ଆଉ
ଗଙ୍ଗା ପାଣି କଣ ଲୁଣିଆ ଲୁଣିଆ ଲାଗୁଛି।
ଆରେ ଇଏ କି ପାଣି? ଗଙ୍ଗା ପାଣି ନା କୋଉ ପାଣି? ମୂତ୍ର ଜଳ। କିଛି ତମମାନଙ୍କ ଶଳା ଆଉ କିଛି ମିଳିଲାନି, ଶେଷରେ ମତେ ଏଇ ସବୁ କାମ କରିବାକୁ ଦେଲ। ତୁ ଆସେ, ତୁ ଆ, କାଟିଦେବି।
କଣ ହେଲା କିରେ, ଏତେ ଜୋରେ ଦୌଡୁଛୁ?
ଖେଳ ବନ୍ଦ କରିଦିଅ ରେ, ଭିକୁ ପଟ୍ଟନାୟକ ଜେଲରୁ ବାହାରି ଯାଉଛି।
ହେ, ସେ ବିକୁ ପଟ୍ଟନାୟକ, ଫିକୁ ନାୟକ, ବାଳ ପଟ୍ଟନାୟକ, ରୋଡଟା କଥା ବାପାର। ଆମେ ଖେଳରେ ସେ ଆସିଲେ ମୁଁ ଏକା ଲଢି।
ବିକୁ ପଟ୍ଟନାୟକ ହଉ କି ଯୋଉ ପଟ୍ଟନାୟକ, ଡରିବୁନୁ ବୋଲି କହୁଥିଲୁ, ଡରିବୁନୁ ତ? ଆରେ ଡରିବୁନୁ? ଯଦି ନ ଡରିବୁ, ବଲଟା ଆସି ଗୋଡ ତଳୁ ନେଇଯା, ନହେଲେ ତୋ ଖେଳଟା ବନ୍ଦ ହେଇଯିବନି। ଦେଖ, ଛୁଆ ଟିକେ ହେଲେ ରାଗ ବହୁତ।
ଭାଇ, ଟୋକା ଡରିଲା ବୋଧେ।
ନେଇଯା, ଆରେ ନେଇଯା।
ଆମର ଆଉ ଗୋଟେ ନୂଆ ବଲ୍ ବାହାର କରେ, ସେ ବଲ୍ ଟା ନେଇକି ସେ ତା ପଛରେ ପୁରଉ।
ଆବେ ଛୋଟୁ, ତୁ ଜାଣିନୁ, ତୁ ବୋଧେ ଚିହ୍ନିନୁ ମତେ। ମୁଁ ହେଲି ଭିକୁ ପଟ୍ଟନାୟକ, ଗୋଟେ ଦୁର୍ଦାନ୍ତ ଗୁଣ୍ଡା, ଦୁର୍ଦାନ୍ତ ଗୁଣ୍ଡା, ଯାହାର ନାଁ ଶୁଣିଲେ କେହି ଶଳା ଡରୁନାହାନ୍ତି ବେ।
ଓ, ତୁ ଦୁର୍ଦାନ୍ତ ଗୁଣ୍ଡାଟି। ଆ ଦେଖିବା, ଦୋକାନରୁ ଆମକୁ ଟଙ୍କିକିଆ ଚକୋଲେଟ ସମସ୍ତଙ୍କୁ କିଣେଇକି ଦେଲୁ।
ତମ କଣ କହିବି, ମୁଁ ପଇସା ପତ୍ର ଦେଇଦେଇ ଏବେ ମୁଁ ଦେଇଥାନ୍ତି ପଇସା ପତ୍ର, ମୁଁ ପା ଜେଲରେ ସବୁ ମନି ପତ୍ର ସବୁ ରହିଗଲା, ଛାଡ଼ି
ତାର ଇଜ୍ଜତ ସାରିଦେଲା ଭାଇ।
ଆ ଭାଇ, ତମେ ରୁହ ବା, ମୁଁ ଦେଇଦେବି ସମସ୍ତଙ୍କ ଭଳିଆ।
ଦେଇକି ଆଇଲି। ଆଉ ମଧୁ, ହଁ ଦେଇଦେ।
ହୁଁ।
ଆମକୁ ଡରଉଛୁ ତୁ ନା, ଛୋଟ ପିଲାଟା ଅଟକି ଗଲୁ କାହିଁ, କଣ ହେଲା?
କଥା କୁହ କପିଳା।
ଭାଇ, ସେ ପର୍ସଟା ବୋଧେ ସେଇ ଲୋକ ନେଇଗଲା।
ତୁ ଶଳା ଖାଲି ଖାଲି ଭିଡକୁ ନୁହଁ, ଖାଲି କଥାକୁ, ଖାଲି କଥାକୁ। ଆମର ତୋ ପାଖରେ ଭାଇ ତ
ମୋ ଘରୁ ମୋ ପାଖରେ ଭାଇ ଖାଲି ଫୋନ ପେ।
ଖାଲି ଚିକଣ ଗଗ୍ଲେସ ମାଇଲେ ହବନି, ଖାଲି ଚହକ ଚିକଣ, ପଇସା ଟଙ୍କାଟା ନାହିଁ ଭାଇ।
ଆଉ
ଦହିବରା ବାଲା,
ରୁଦ୍ରାକ୍ଷ ମାଳା ପକେଇଦେଲା ଆଉ ନ ସୁନା ଚେନଟା ଦେଇଦେବି କି?
ଦହିବରା ବାଲା ମୁଦି ନେଇକି ଯାଇଛି।
ସୁନା ଚେନଟା ଦେଇଦେବି, ସୁନା ଚେନ ଦେଇଦେବି କି?
ନା ବା ଭାଇ, ଥଣ୍ଡା ପାଇଁ ଚେନ୍ କାଇଁ ଦବ?
ଆସିଲା ଔକାତ ଦେଖୁଛୁ, ଛୋଟ ପିଲାଟା, ଆଉ ଛାଡ଼ିଦବା? ହଉ ହଉ, ଦେ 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 ଦେ, ଆଜି ତୁ ଥଣ୍ଡା ଦେ, ଆମେ ପିଇବା।
ଓ, ମନି ପର୍ସ ଛାଡିଦେଇକି ଆଇଛୁ। ଏ ତମମାନେ କଣ ଖାଇବ, ତମମାନେ କଣ ପିଇବ? ଭାଇ, ଗଲୁ ଦୋକାନରୁ ଥଣ୍ଡା ଆଣିଦବୁ ସମସ୍ତଙ୍କୁ।
ଦେଖିଲ ଭାଇ, ଟୋକାର ଦମ ଅଛି। ଏଇଠି କହୁ କହୁ ଥଣ୍ଡା ଟାଣି ମଗେଇକି ପିଆଇ ଦେଲା ନା ଆଉ।
ମୋ ଗ୍ୟାଙ୍ଗରେ ମିଶିବ ବଡ ହେଲେ।
ହଁ, ଯାହା କହିଲ ଭାଇ, ଏ
ହଁ,
ଯାଉ
ଟୋକାଟାକୁ ଆମରି ଗାଁରେ ମିଶେଇବା।
ଏବେଠୁ ସେ।
ନା, ଚୁପ୍, ତମର ଶଳା ଲାଜ ନାହିଁ। ଶଳା କହିଲେ ଫିଲ୍ଡ ସଜେଇ ରଖିଛ, ଶଳା ଗାଁର ଛୋଟ ପିଲା ଆଖି ଆଗରେ ଆଙ୍ଗୁଠି ପୁରେଇ କଥା କହି ତମେ ଶଳା କଥା କହୁଛ ବହୁତ। ଖାଲି ଥଣ୍ଡାଟା ଦେଇଛି ବୋଲି ମୁଁ କିଛି କହିପାରୁନି। ଖାଲି ଥଣ୍ଡା ପିଇ ସାରିଲା ପରେ ମୁଁ ତମ ଅଣ୍ଡା ବାହାର କରିବି।
ହଉ
ହଉ ଭାଇ, ଥଣ୍ଡା ପିଇ ଟିକେ ଥଣ୍ଡା ହେଇଯାଉ।
ହଉ ଭାଇ, ଆଗ ଥଣ୍ଡାଟା ପିଇ ଦିଅ, ନହେଲେ ପୁଣି ଛଡେଇକି ନେଇଯିବେ। ଜଲ୍ଦି ପିଇ ଦିଅ।
ଆରେ ଆଉ କଣ ଖାଇବ? ଆରେ ଆଉ କଣ ପିଇବ? ଆରେ ଖାଉନ, ମୋ ପାଇଁ ଭରା ପଇସା ଅଛି। ଦେଖିଲା ଆମ ଅକାତ, ସେଇଥିରେ କହୁଛୁ ଦୁର୍ଦାନ୍ତ ଗୁଣ୍ଡା। ସବୁ ଯାକ ପଇସା ଦେଇ ଦେଇକି ଯିବ, ଯେତିକି ପିଇଛ ଥଣ୍ଡା।
ମୁଁ ହେଲି ଭିକୁ ପଟ୍ଟନାୟକ, ଗୋଟେ ଦୁର୍ଦାନ୍ତ ଗୁଣ୍ଡା, ଦୁର୍ଦାନ୍ତ ଗୁଣ୍ଡା।